ଆଉ ନାହାନ୍ତି ଅଭିନେତ୍ରୀ ମନ୍ଦିରା ବେଦୀଙ୍କ ସ୍ୱାମୀ ରାଜ କୌଶଲ। ମନ୍ଦିରା ବେଦୀଙ୍କ ସ୍ୱାମୀ ରାଜ କୌଶଲଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ସକାଳୁ ସକାଳୁ ଏହି ଖବର ମନ୍ଦିରାଙ୍କୁ ଦୋହଲାଇ ଦେଇଛି। ଜୀବନରେ ହାତ ଧରି ଚାଲୁଥିବା ସାଥୀ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଛି। ଯିଏ ସାରା ଜୀବନ ସାଙ୍ଗରେ ରହିବେ ବୋଲି ପ୍ରତିଶ୍ରୁତି ଖାଇଥିଲେ, ସିଏ ଆଜି ଆଉ ନାହାନ୍ତି। ଏମିତି ଏକ ସମୟରେ ରାଜ ମନ୍ଦିରାଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଯାହା ମନ୍ଦିରାଙ୍କୁ ପୁରା ଭାଙ୍ଗି ଦେଇଛି। ଏହି ଖବର ମନ୍ଦିରା ବେଦୀ ଏବଂ ତାଙ୍କ ଫ୍ୟାନଙ୍କ ପାଇଁ ଏକ ବଡ଼ ଧକ୍କାଠାରୁ କମ୍ ନୁହେଁ। ମନ୍ଦିରା ଏବଂ ରାଜଙ୍କର ଦୁଇଟି ସନ୍ତାନ, ଯିଏ ଏବେ ତାଙ୍କ ବାପାଙ୍କୁ ହରାଇଛନ୍ତି। ସେପଟେ କୌଶଲଙ୍କ ମୃତ୍ୟୁ ନେଇ ସୋସିଆଲ ମିଡିଆରେ ସେଲିବ୍ରିଟି ଏବଂ ପ୍ରଶଂସକଙ୍କ ମହଲରେ ଦୁଃଖର କଳାବାଦଲ ଘେରିଯାଇଛି। ଫିଲ୍ମ ନିର୍ଦ୍ଦେଶକ ଓନିର ହେଉଛନ୍ତି ରାଜଙ୍କର ଅତି ପ୍ରିୟ। ରାଜଙ୍କ ମୃତ୍ୟୁ ନେଇ ଓନିର ପ୍ରଥମେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସେ ଟ୍ୱିଟ୍ କରି କହିଥିଲେ ଯେ ଆମକୁ ଛାଡ଼ି ରାଜ ବହୁତ ଶୀଘ୍ର ଚାଲିଗଲା। ଆଜି ସକାଳେ ଆମେ ଚଳଚ୍ଚିତ୍ର ନିର୍ମାତା ରାଜ କୌଶଲଙ୍କୁ ହରାଇଛୁ। ଏହା ବହୁତ ଦୁଃଖଦାୟକ। ସେ ମୋର ପ୍ରଥମ ଚଳଚ୍ଚିତ୍ର ମାଇ ବ୍ରଦର୍ସ ନିଖିଲର ନିର୍ମାତା ଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ରାଜ କୌଶଲ ବଲିଉଡ ଜଗତରେ ଏକ ନାମୀ ଦାମୀ ଚେହେରା ମଧ୍ୟରୁ ଜଣେ। ସେ ତାଙ୍କ ଫିଲ୍ମ କ୍ୟାରିୟରରେ କରିଛନ୍ତି ଅନେକ ସଫଳ ଚଳଚ୍ଚିତ୍ର। ରାଜ କୌଶଲ ବଲିଉଡରେ ନିର୍ଦ୍ଦେଶକ ଏବଂ ନିର୍ମାତା ଥିଲେ। ସେ ଫିଲ୍ମ ନିର୍ଦ୍ଦେଶନା ଦେବା ସହ ନିର୍ମାଣ ମଧ୍ୟ କରୁଥିଲେ। ରାଜ ପ୍ରଥମେ ଜଣେ କପି ରାଇଟର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଧୀରେ ଧୀରେ ସେ କାହାଣୀ ଲେଖିବା ଆରମ୍ଭ କରିଥିଲେ। ସେ ଏତେ ଭଲ କାହାଣୀ ଲେଖୁଥିଲେ ଯେ ତାଙ୍କୁ ଅନେକ କେହି ଫିଲ୍ମ ପାଇଁ ଲେଖିବାକୁ ପରାମର୍ଶ ଦେଇଥିଲେ। ତେବେ ପରେ ସେ ଚଳଚ୍ଚିତ୍ର ପାଇଁ ଲେଖିବା ଏବଂ ଚଳଚ୍ଚିତ୍ର ତିଆରି କରିବାକୁ ସ୍ୱପ୍ନ ଦେଖିଥିଲେ। ରାଜ କୌଶଲ ଆନ୍ଥୋନି କନ୍ହେ, ସାଦିକା ଲଡ୍ଡୁ, ପ୍ୟାର ମେ କଭି କଭି ପରି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ। ଅନ୍ୟପଟେ ମାଇ ବ୍ରଦର ନିଖିଲକୁ ମଧ୍ୟ ରାଜ ନିର୍ମାଣ କରିଥିଲେ। ରାଜ ଅନେକ ବିଜ୍ଞାପନ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି। ମନ୍ଦିରା ବେଦୀ ଏବଂ ରାଜ କୌଶଲ ଫେବୃଆରୀ 1999ରେ ବିବାହ କରିଥିଲେ। 19ରୁ 2011ରେ ମନ୍ଦିରା ପୁଅ ଭୀରକୁ ଜନ୍ମ ଦେଇଥିଲେ। ଗତ ବର୍ଷ 2020ରେ ମନ୍ଦିରା ବେଦୀ ଏବଂ ରାଜ କୌଶଲ 4 ବର୍ଷ ଝିଅକୁ ଆଡପ୍ଟ ମଧ୍ୟ କରିଛନ୍ତି, ଯାହାର ନାଁ ତାରା ଦେବୀ କୌଶଲ। Bureau report, Nandighosh digital.